ବନ୍ଧୁଗଣ, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ହିଷ୍ଟ୍ରି GE 2ର ଆମେ କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମେ କରିବା। ତ ହିଷ୍ଟୋରୀ ଅଫ୍ ଇଣ୍ଡିଆ 2, 1750ରୁ 1950 ମଧ୍ୟରେ ଯେଉଁ ରହିଛି, ଦେଖନ୍ତୁ, ଭାରତ ଇତିହାସ 2 ଯେଉଁ ରହିଛି +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଇଲେକ୍ଟିଭ୍, ତାର ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ପାଇଁ ଯାଉଛୁ। ତ ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ପଲାସୀ ଯୁଦ୍ଧ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର କିଏ ଥିଲେ? କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ପଲାସୀ ଯୁଦ୍ଧ ସମୟରେ କଲିକତାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର କିଏ ଥିଲେ? ଯଦି ଆପଣମାନେ ଏ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ରବର୍ଟ କ୍ଲାଇଭ୍ କରିବେ। ସଠିକ୍ ଉତ୍ତର କ'ଣ ହେଇଯିବ ନା ରବର୍ଟ କ୍ଲାଇଭ୍ ହେଇଯିବ, ରବର୍ଟ କ୍ଲାଇଭ୍ ହେଇଯିବ। ତ ଦେଖନ୍ତୁ, ପଲାସୀ ଯୁଦ୍ଧ, ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିବେ, 23 ଜୁନ୍, 23 ଜୁନ୍ 1757 ମନେ ରଖିବେ। ପଲାସୀ ଯୁଦ୍ଧ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ବଙ୍ଗଳାର ନବାବ ଏବଂ ତାଙ୍କର ଫ୍ରେଞ୍ଚ ସହଯୋଗୀମାନଙ୍କ ଉପରେ 23 ଜୁନ୍ 1757ରେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ଗୋଟିଏ ବିଜୟୀ ଥିଲା। ଏଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who was known as the Tiger of Mysore? କିଏ ଦେଖନ୍ତୁ, ଟାଇଗର ଅଫ୍ ମାଇସୋର ଭାବେ ପରିଚିତ, ଆମକୁ କ୍ୱେଶ୍ଚନ୍ ପଚାରିଛି, ମହୀଶୂରର ବାଘ। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଟିପୁ ସୁଲତାନ କରିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଟିପୁ ସୁଲତାନ ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସବସିଡାରୀ ଆଇଲାଣ୍ଡସ୍ ଏହାର ପ୍ରବର୍ତ୍ତକ କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ସାମନ୍ତବାଦୀ ପ୍ରଥାର ପ୍ରବର୍ତ୍ତକ କିଏ ଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ? ଡୁପ୍ଲିକ୍ସ ହେବ। କ'ଣ ହେବ? ଡୁପ୍ଲିକ୍ସ, ଡୁପ୍ଲିକ୍ସ। ଦେଖନ୍ତୁ, ସବସିଡାରୀ ଆଇଲ୍ୟାଣ୍ଡସ୍ ଏଟାକୁ ଯୋଜନା କିଏ କରିଥିଲେ? ଏହାକୁ ଯୋଜନା କରିଥିଲେ ଲର୍ଡ଼ ୱେଲସଲି କରିଥିଲେ। କିନ୍ତୁ ଏ ଶବ୍ଦକୁ, ସବସିଡାରୀ ଆଇଲ୍ୟାଣ୍ଡସ୍, ଏ ଶବ୍ଦକୁ ଗଭର୍ଣ୍ଣର ଡୁପ୍ଲିକ୍ସ ପ୍ରବର୍ତ୍ତନ କରିଥିଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଡୁପ୍ଲିକ୍ସ ହେଇଯିବ। ସଠିକ୍ ଉତ୍ତର ଡୁପ୍ଲିକ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ବର୍ଷ ସନ୍ନ୍ୟାସୀ ବିଦ୍ରୋହ ହୋଇଥିଲା, ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ସନ୍ନ୍ୟାସୀ ବିଦ୍ରୋହ 1776ରେ ଷ୍ଟାର୍ଟ ହେଇଥିଲା ଆଉ କେବେ ଶେଷ ହେଇଥିଲା? 1777ରେ ଶେଷ ହେଇଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ 1776। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଚିରସ୍ଥାୟୀ ଜମି ବନ୍ଦୋବସ୍ତ ଲାଗୁ କରିବା ପାଇଁ ଇଂରେଜ ପ୍ରଶାସକ କର୍ଣ୍ଣୱାଲିସକୁ କେଉଁ ପ୍ରଶାସନିକ ଅଧିକାରୀ ପରାମର୍ଶ ଦେଇଥିଲେ? କେଉଁ ପ୍ରଶାସନିକ ଅଧିକାରୀ ପରାମର୍ଶ ଦେଇଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଚାର୍ଲସ ଗ୍ରାଣ୍ଟ କରିବେ। Charles grant, Charles grant. ଏହାର ସଠିକ୍ ଉତ୍ତର ହେଇଯିବ ଚାର୍ଲସ ଗ୍ରାଣ୍ଟ। ଦେଖନ୍ତୁ, କର୍ଣ୍ଣୱାଲିସଙ୍କ ପୁତ୍ର କିଏ ଥିଲେ? ତାଙ୍କ ପୁତ୍ରର ନାଁ ହେଉଛି ଜନ୍ ସୋର, ଜନ୍ ସୋର। ଦେଖନ୍ତୁ, ଯିଏ ଗଭର୍ଣ୍ଣର ଜେନେରାଲ ଭାବରେ କର୍ଣ୍ଣୱାଲିସଙ୍କ ଉତ୍ତରାଧିକାରୀ ହୋଇଥିଲେ, କିଏ? ଜନ୍ ସୋର ହୋଇଥିଲେ। ଦେଖନ୍ତୁ, ଉତ୍ତରାଧିକାରୀ କିଏ ହୋଇଥାଏ? ଦେଖନ୍ତୁ, ଜଣେ ରାଜା ଯେତେବେଳେ କର୍ଣ୍ଣୱାଲିସ ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ ଦେଖନ୍ତୁ ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଗଲା କର୍ଣ୍ଣୱାଲିସ, ତ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ଜନ୍ ସୋର ହୋଇଥିଲେ, ଉତ୍ତରାଧିକାରୀ ହୋଇଥିଲେ। ଏବଂ ଚାର୍ଲସ ଗ୍ରାଣ୍ଟ, ଦେଖନ୍ତୁ, ମନେ ରଖିବେ, ଚାର୍ଲସ ଗ୍ରାଣ୍ଟ। ଚାର୍ଲସ ଗ୍ରାଣ୍ଟ କ'ଣ କରିଥିଲେ ନା, ଚାର୍ଲସ ଗ୍ରାଣ୍ଟ, ମନେ ରଖିବେ, ଚାର୍ଲସ ଗ୍ରାଣ୍ଟ ଏଇ ଦୁଇ ଜଣଙ୍କୁ, ଜନ୍ ସୋର ଆଉ କର୍ଣ୍ଣୱାଲିସକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାକୁ ଆସିଥିଲେ, ଯାହାକୁ ବର୍ତ୍ତମାନ ଚିରସ୍ଥାୟୀ ବନ୍ଦୋବସ୍ତ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ।
ଦେଖନ୍ତୁ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ଟ୍ରିକ୍ସ ହେଉଛି, ଦେଖନ୍ତୁ, ଗୋଟେ ସାଇଡ଼ରେ ଲେଖିବେ ବା ପା, ଦେଖନ୍ତୁ, ବା ଆ ପା ଲେଖିବେ ଆଉ ଏପଟେ ଲେଖିବେ ରା ସ ଅ ଲେଖିବେ। ବା ମାନେ କ'ଣ? ବା ମାନେ ହେଉଛି ବ୍ରାହ୍ମ ସମାଜ। ଆଉ ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ବା ଆ, ଆ ମାନେ ହେଉଛି ଆର୍ଯ୍ୟ ସମାଜ। ଆଉ ଆର୍ଯ୍ୟ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ରା ସ, ସ ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ତାପରେ ଦେଖନ୍ତୁ, ବା ଆ ପା, ପା ମାନେ କ'ଣ? ପ୍ରାର୍ଥନା ସମାଜ। ଆଉ ରା ସ ଅ, ଅ ମାନେ କ'ଣ? ଆତ୍ମାରାମ ପାଣ୍ଡୁରାମ। ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରାମ ପ୍ରତିଷ୍ଠା କରିଥିଲେ। ବେଳେ ବେଳେ ପିଲାମାନେ ଏଇଠି କନଫ୍ୟୁଜନ୍ ହୋଇଯାଆନ୍ତି। ଗୋଟେ ଗୋଟେ ଜାଗାରେ ମହାଦେବ ଗୋବିନ୍ଦ ରାଣାଡେ ବି ଦେଇଥାଏ। ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ ବି ଦେଇଥାଏ। ତ ଏଇଠି ପିଲାମାନେ କନଫ୍ୟୁଜନ୍ ହୋଇଯାଆନ୍ତି। ଦେଖନ୍ତୁ, ପ୍ରାର୍ଥନା ସମାଜକୁ ଆତ୍ମାରାମ ପାଣ୍ଡୁରାମ ପ୍ରତିଷ୍ଠା କରିଥିଲେ, କିନ୍ତୁ ମହାଦେବ ଗୋବିନ୍ଦ ରାନାଡେ ପ୍ରତିଷ୍ଠା କରିବା ପାଇଁ ସହଯୋଗ କରିଥିଲେ। ତେଣୁକରି ମହାଦେବ ଗୋବିନ୍ଦ ରାନାଡେକୁ ବି ପ୍ରତିଷ୍ଠାତା ବୋଲି କୁହାଯାଏ। ଆତ୍ମାରାମ ପାଣ୍ଡୁରାମକୁ ବି, ମହାଦେବ ଗୋବିନ୍ଦ ରାନାଡେଙ୍କୁ ବି କୁହାଯାଏ। ତ ଦୁଇଟା ଯାକ ଠିକ୍ ଅଛି, କନଫ୍ୟୁଜନ୍ ହେବେ ନାହିଁ। ତ ଦେଖନ୍ତୁ, ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କିଏ କରିଥିଲେ? ରାଜା ରାମମୋହନ ରାୟ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ ବୋଲି। ତ ଆଉ ଗୋଟେ ଜିନିଷ ମନେ ରଖିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଥିଓସଫିକାଲ ସୋସାଇଟି କ୍ୱେଶ୍ଚନ୍ ପଚାରିବ, ଥିଓସଫିକାଲ ସୋସାଇଟି, ଭାରତର ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠାତା କିଏ, ତାହେଲେ ଉତ୍ତର କ'ଣ କରିବେ? ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି କରିଥିଲେ। ଭାରତର ଥିଓସଫିକାଲ ସୋସାଇଟିକୁ ପ୍ରତିଷ୍ଠାତା କିଏ କରିଥିଲେ? ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି। ଆଉ ଥିଓସଫିକାଲ ସୋସାଇଟିରେ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହୋଇଥିଲେ? ଆନି ବେସାନ୍ତ। କିଏ? ଆନି ବେସାନ୍ତ ନିଯୁକ୍ତି ହୋଇଥିଲେ। ଆଉ ଆନି ବେସାନ୍ତଙ୍କ ଦ୍ୱାରା ଥିଓସଫିକାଲ ସୋସାଇଟି ଲୋକପ୍ରିୟ ହୋଇପାରିଥିଲା। ତେଣୁକରି ଆନି ବେସାନ୍ତଙ୍କୁ ବି ପ୍ରତିଷ୍ଠାତା ବୋଲି କୁହାଯାଏ ଥିଓସଫିକାଲ ସୋସାଇଟିର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଥିଓସଫିକାଲ ସୋସାଇଟି, ଭାରତର ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠାତା କିଏ, ତାହେଲେ ମାଡାମ ଏଚ୍.ପି. ବ୍ଲାଭାଟ୍ସ୍କି କରିବେ। କିନ୍ତୁ କେବଳ ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠାତା କିଏ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିବେ।
ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ଶିକ୍ଷା ସମ୍ବନ୍ଧୀୟ ବିକାଶ ବିଷୟରେ ଜାଣିବା ପାଇଁ କେଉଁ ଭାଇସରୟ ହଣ୍ଟର କମିଶନ ନିଯୁକ୍ତ କରିଥିଲେ? ଦେଖନ୍ତୁ, ହଣ୍ଟର କମିଶନ କେବେ ଆସିଥିଲା? ହଣ୍ଟର କମିଶନ 1882 ମସିହାରେ ଆସିଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ଶିକ୍ଷା ସମ୍ବନ୍ଧୀୟ ବିକାଶ ବିଷୟରେ ଜାଣିବା ପାଇଁ କେଉଁ ଭାଇସରୟ ହଣ୍ଟର କମିଶନ ନିଯୁକ୍ତ କରିଥିଲେ? କେଉଁ ଭାଇସରୟ? ଲର୍ଡ଼ ରିପନ୍। ସଠିକ୍ ଉତ୍ତର କ'ଣ କରିବେ? ଲର୍ଡ଼ ରିପନ୍ କରିବେ। ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ରିପନ୍। ଦେଖନ୍ତୁ, 1882ରେ ହଣ୍ଟର କମିଶନ ସାର୍ ୱିଲିୟମ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଥିଲେ ଏବଂ ଭାରତରେ ଲର୍ଡ଼ ରିପନ୍ ତାଙ୍କ ଦ୍ୱାରା କ'ଣ ହୋଇଥିଲା? ନିଯୁକ୍ତ ହୋଇଥିଲେ ସାର୍ ୱିଲିୟମ ହଣ୍ଟର। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ଜାତୀୟବାଦୀ ପ୍ରେସ୍ ସଂସ୍ଥାର ପ୍ରତିଷ୍ଠାତା କିଏ? ତ ଦେଖନ୍ତୁ, ଭାରତରେ, ଦେଖନ୍ତୁ, ନ୍ୟାସନାଲିଷ୍ଟ ପ୍ରେସ୍ ଇନ୍ ଇଣ୍ଡିଆ ଫାଉଣ୍ଡର କିଏ? ତ ଏଇଟା କେବେ, ଦେଖନ୍ତୁ, ପ୍ରତିଷ୍ଠାତା କେବେ କରିଥିଲେ? ଦେଖନ୍ତୁ, ନ୍ୟାସନାଲିଷ୍ଟ ପ୍ରେସ୍ ଇନ୍ ଇଣ୍ଡିଆ ପ୍ରତିଷ୍ଠାତା କେବେ କରିଥିଲେ? 1920ରେ କରିଥିଲେ, 1920ରେ। ଆଉ ଏହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀନାଥନ ସଦାନନ୍ଦ। ଏହାର ସଠିକ୍ ଉତ୍ତର କ'ଣ କରିବେ? ସ୍ୱାମୀନାଥନ ସଦାନନ୍ଦ କରିବେ। ଏହାର ସଠିକ୍ ଉତ୍ତର କ'ଣ ହେବ? ସ୍ୱାମୀନାଥନ ସଦାନନ୍ଦ। ଆମକୁ କ୍ୱେଶ୍ଚନ୍ ପଚାରିଛି, "Who said Swaraj is my birthright and I shall have it?" ଦେଖନ୍ତୁ, ଯଦି ଆପଣଙ୍କୁ ଯେଉଁ ଜାଗାରେ ବି ଦେବ କ୍ୱେଶ୍ଚନ୍ ଯେ "Who said Swaraj is my birthright and I shall have it?" Swaraj ହେଉଛି ମୋର ଜନ୍ମଗତ ଅଧିକାର ଏବଂ ଏହାକୁ ହାସଲ କରିକି ରହିବି, ଏଇଟା କିଏ କହିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ବାଲ ଗଙ୍ଗାଧର ତିଲକ କରିବେ। ଉତ୍ତର କ'ଣ କରିବେ? ବାଲ ଗଙ୍ଗାଧର ତିଲକ କରିବେ। ଆଉ ବାଲ ଗଙ୍ଗାଧର ତିଲକକୁ ଆଉ କ'ଣ କୁହାଯାଏ? ଲୋକମାନ୍ୟ ବୋଲି କୁହାଯାଏ। ଲୋକ ମାନ୍ୟ ବୋଲି କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ବାଲ ଗଙ୍ଗାଧର ତିଲକ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖନ୍ତୁ, ଲାହୋର କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଭାରତର ଲକ୍ଷ୍ୟ ଭାବରେ ଘୋଷିତ ହୋଇଥିଲା। ଆଉ ଏହି ଅଧିବେଶନର ସଭାପତି କିଏ ଥିଲେ? ଦେଖନ୍ତୁ, ଲାହୋର ଅଧିବେଶନ କେବେ ହେଇଥିଲା? ଡିସେମ୍ବର ମାସ, ଦେଖନ୍ତୁ, ଡିସେମ୍ବର ମାସ 1929 ମସିହାରେ ହୋଇଥିଲା। 1929 ମସିହାରେ ଡିସେମ୍ବର ମାସରେ ଲାହୋରଠାରେ କଂଗ୍ରେସ ସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ ଏହି ସମ୍ମିଳନୀର ସଭାପତି କିଏ ଥିଲେ? ଏହି ସମ୍ମିଳନୀର ସଭାପତି ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପଣ୍ଡିତ ଜବାହରଲାଲ ନେହେରୁ ହେଇଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଲାହୋର କଂଗ୍ରେସ ଅଧିବେଶନ କେବେ ହୋଇଥିଲା, ଡିସେମ୍ବର 1929 କରିବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୀର ଜାଫର କିଏ? ମୀର ଜାଫର କିଏ? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ମୀର ଜାଫର ଜଣେ, ଦେଖନ୍ତୁ, ସାମରିକ ଜେନେରାଲ, ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ବଙ୍ଗଳାର ପ୍ରଥମ ନିର୍ଭରଶୀଳ ନବାବ ହୋଇଥିଲେ। କି? ମୀର ଜାଫର। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମକୁ ପଚାରିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେବେ ଓ କାହା କାହା ମଧ୍ୟରେ ବଙ୍ଗାଲୋରର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଦେଖନ୍ତୁ, ମାଙ୍ଗାଲୋର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କେବେ ଆଉ କାହା କାହା ମଧ୍ୟରେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମକୁ ଏଠି କ୍ୱେଶ୍ଚନ୍ ପଚାରିଥିଲା ଯେ ମୀର ଜାଫର ପଚାରିଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ବେଳେ ବେଳେ ମୀର କାସିମ ବୋଲି କ୍ୱେଶ୍ଚନ୍ ପଚାରେ। ମୀର କାସିମ, ମୀର କାସିମ କିଏ, ଏମିତି କ୍ୱେଶ୍ଚନ୍ ପଚାରିବ ବେଳେ ବେଳେ। ତ କ'ଣ କରିବେ? ଦେଖନ୍ତୁ, ମୀର କାସିମ ମୀର ଜାଫରଙ୍କ ଯା ମାତା ଥିଲେ କରିବେ, କିନ୍ତୁ ବିଶ୍ୱାସଘାତକ ମୀର ଜାଫରଙ୍କ ଠାରୁ ସେ ଥିଲେ ସମ୍ପୂର୍ଣ୍ଣ ଅଲଗା। ସେ ଥିଲେ ସ୍ୱାଧୀନ ଚେତନା। ତାଙ୍କ ଶ୍ୱଶୁର ମୀର ଜାଫରଙ୍କ ପରି ସେ ଇଂରେଜମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲେ। କିଏ? ମୀର କାସିମ। ତ ମନେ ରଖିବେ, ମୀର କାସିମ କିଏ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ? ମୀର କାସିମ ମୀର ଜାଫରଙ୍କ ଜାମାତା ଥିଲେ, କିନ୍ତୁ ବିଶ୍ୱାସଘାତକ ମୀର ଜାଫରଙ୍କ ଠାରୁ ସେ ପୁରା ଅଲଗା ଥିଲା। ଆଉ ସେ ସ୍ୱାଧୀନ ଚେତା ତାଙ୍କ ଶ୍ୱଶୁର ମୀର ଜାଫରଙ୍କ ପରି ସେ ଇଂରେଜମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲେ ମୀର କାସିମ ବି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେବେ ଓ କାହା କାହା ମଧ୍ୟରେ ମାଙ୍ଗାଲୋର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ତ ମାଙ୍ଗାଲୋର ଚୁକ୍ତି କେବେ ହୋଇଥିଲା? 11 ମାର୍ଚ୍ଚ, 11 ମାର୍ଚ୍ଚ 1784ରେ ହୋଇଥିଲା ମାଙ୍ଗାଲୋର ଚୁକ୍ତି। ତାହେଲେ କାହା କାହା ମଧ୍ୟରେ ହୋଇଥିଲା? ଟିପୁ ସୁଲତାନ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ମାଙ୍ଗାଲୋର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ଟିପୁ ସୁଲତାନ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିଲା। ତ ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବିର୍ସା ମୁଣ୍ଡା କିଏ? Who was Birsa Munda? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ବିର୍ସା ମୁଣ୍ଡା ଜଣେ ଭାରତୀୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ଧାର୍ମିକ ନେତା ଏବଂ ଲୋକ ହିରୋ, ଯିଏକି ମୁଣ୍ଡା ଜନଜାତିର ଥିଲେ କରିବେ। ଇଜିଲି କରିପାରିବେ। ବିର୍ସା ମୁଣ୍ଡା ଜଣେ ଭାରତୀୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଧାର୍ମିକ ନେତା ଥିଲେ ଏବଂ ଲୋକ ହିରୋ, ଯିଏକି ମୁଣ୍ଡା ଜନଜାତିର ଥିଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖନ୍ତୁ, 1757 ମସିହା ସିପାହୀ ବିଦ୍ରୋହର ଯେକୌଣସି ଦୁଇଟି ଫଳାଫଳ ଲେଖ। ଦେଖନ୍ତୁ, 1757, ଦେଖନ୍ତୁ, ସିପାହୀ ବିଦ୍ରୋହ କେବେ ହେଇଥିଲା? ଦେଖନ୍ତୁ, 1857। ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି 1857 ମସିହା ସିପାହୀ ବିଦ୍ରୋହର ଯେକୌଣସି ଦୁଇଟି ଫଳାଫଳ ଲେଖ ବୋଲି ପଚାରିଛି। ନମ୍ବର 1 ଫଳାଫଳ ଦେଖନ୍ତୁ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ନିୟମ ଶେଷ ହେଲା। ନମ୍ବର 1, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ନିୟମ ଶେଷ ହେଲା। 2 ନମ୍ବର ଫଳାଫଳ ହେଉଛି ଭାରତୀୟ ରାଜ୍ୟଗୁଡ଼ିକ ସହିତ ଚୁକ୍ତିନାମାକୁ ସମ୍ମାନିତ କରାଯିବ। ଭାରତୀୟ ରାଜ୍ୟଗୁଡ଼ିକ ସହିତ ଚୁକ୍ତିନାମାକୁ ସ୍ୱାକ୍ଷରିତ କରାଯିବ, ସମ୍ମାନିତ କରାଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ରୟତୱାରୀ ବନ୍ଦୋବସ୍ତ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ପଚାରିଛି, ରୟତୱାରୀ ବନ୍ଦୋବସ୍ତ କହିଲେ କ'ଣ ବୁଝ? ଦେଖନ୍ତୁ, ରୟତୱାରୀ ବନ୍ଦୋବସ୍ତ କହିଲେ ବ୍ରିଟିଶ ଭାରତରେ ଗୋଟିଏ ଜମି ରାଜସ୍ୱ ପ୍ରଣାଳୀ ଥିଲା, ଯାହା ଥମାସ ମୁନରୋଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। କାହାଙ୍କ ଦ୍ୱାରା? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଥୋମାସ ମୁନରୋ। ଥମାସ ମୁନରୋଙ୍କ ଦ୍ୱାରା ଏଇଟା ପ୍ରବର୍ତ୍ତିତ ହୋଇଥିଲା, ଯାହା ରାଜସ୍ୱ ସଂଗ୍ରହ ପାଇଁ କୃଷକ ସହିତ ସିଧାସଳଖ କାରବାର କରିବାକୁ ଅନୁମତି ଦେଇଥିଲା ଏବଂ କୃଷକମାନଙ୍କୁ ଚାଷ ପାଇଁ ନୂତନ ଜମି ଆଗ୍ରହ ପାଇଁ ସ୍ୱାଧୀନତା ଦେଇଥିଲା। ତ ରୟତ ମାନେ କ'ଣ? ରୟତ ମାନେ ହେଉଛି କୃଷକ। ହିଷ୍ଟ୍ରିରେ କୃଷକ, ଏଇଟାକୁ ମନେ ରଖିବେ। ରୟତ ମାନେ କ'ଣ? କୃଷକ। ତ ଏମାନେ କ'ଣ କରିଥିଲେ ନା ସିଧାସଳଖ କାରବାର କରିବାକୁ ଅନୁମତି ଦେଇଥିଲା, କୃଷକମାନଙ୍କୁ ଚାଷ ପାଇଁ ନୂତନ ଜମି ଆଗ୍ରହ ପାଇଁ ସ୍ୱାଧୀନତା ଦେଇଥିଲା। କିଏ? ଥମାସ ମୁନରୋଙ୍କ ଦ୍ୱାରା ସେ ପ୍ରବର୍ତ୍ତିତ କରିଥିଲା ରୟତୱାରୀ ବ୍ୟବସ୍ଥା। ଏ ବନ୍ଦୋବସ୍ତ ତିଆରି କରିଥିଲେ କୃଷକମାନଙ୍କ ପାଇଁ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ଆଲିଗଡ଼ ଆନ୍ଦୋଳନର ପ୍ରତିଷ୍ଠାତା କିଏ? Who was the founder of Aligarh Movement? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସୈୟଦ ଅହମଦ ଖାନ କରିବେ। ଆଲିଗଡ଼ ମୁଭମେଣ୍ଟର ପ୍ରତିଷ୍ଠାତା ହେଉଛନ୍ତି ସୈୟଦ ଅହମଦ ଖାନ, ସୈୟଦ ଅହମଦ ଖାନ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଏବଂ ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ବହୁତ ହି ଇମ୍ପୋର୍ଟାଣ୍ଟ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଏଇଟା କେବେ ହେଇଥିଲା? 1875 ହେଇଥିଲା, 1875ରେ ହୋଇଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୌଳିକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତକ କିଏ?
ଆଉ ଏହାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ବିଷୟରେ ଲେଖ, ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ମୌଳିକ ଶିକ୍ଷାକୁ କିଏ ନେଇକି ଆସିଥିଲେ? ମହାତ୍ମା ଗାନ୍ଧୀ ନେଇକି ଆସିଥିଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ଆଉ ନମ୍ବର 1 ବୈଶିଷ୍ଟ୍ୟ ହେଉଛି ଯେ ପିଲାମାନଙ୍କୁ ଶିଖିବାକୁ ପ୍ରସ୍ତୁତ, ଠିକ୍ ଅଛି। 2 ନମ୍ବର ହେଉଛି ସୁସ୍ଥ, ସମସ୍ତେ ସୁସ୍ଥ ରହିବେ। 3 ନମ୍ବର ହେଉଛି ପ୍ରାସଙ୍ଗିକ ପାଠ୍ୟକ୍ରମ, ବିଷୟବସ୍ତୁ, ତାପରେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ। 4 ନମ୍ବର ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ। ଏମିତି ବୈଶିଷ୍ଟ୍ୟ ଗୁଡ଼ିକ ଥିଲା। ତ ଦୁଇଟି ବୈଶିଷ୍ଟ୍ୟ ପଚାରିଛି, ଗୋଟିଏ ଲେଖିଦେବେ ପିଲାମାନଙ୍କୁ ଶିଖିବାକୁ ପ୍ରସ୍ତୁତ, ତାପରେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ, ଆଉ ତାପରେ ସମସ୍ତେ ସୁସ୍ଥ ଯେମିତି ରହିବେ। ସୁସ୍ଥ ବି ଗୋଟିଏ କ'ଣ ଅଟେ? ବୈଶିଷ୍ଟ୍ୟ ଅଟେ ମୌଳିକ ଶିକ୍ଷାର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖନ୍ତୁ, ଦଳିତମାନଙ୍କ ଉତ୍ଥାନ ପାଇଁ ଜ୍ୟୋତିବା ଫୁଲେଙ୍କ ଅବଦାନ କ'ଣ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଜ୍ୟୋତିବା ଫୁଲେ ଆଉ ଗୋବିନ୍ଦ ରାଓ ଫୁଲେ ଏମାନେ କ'ଣ, କେଉଁ ସମାଜକୁ ପ୍ରତିଷ୍ଠା କରିଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସତ୍ୟଶୋଧକ ସମାଜକୁ ଏମାନେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। କେବେ? 1873। ତ ମନେ ରଖିବେ, 24 ସେପ୍ଟେମ୍ବର, 24 ସେପ୍ଟେମ୍ବର 1873ରେ, 24 ସେପ୍ଟେମ୍ବର 1873ରେ ଜ୍ୟୋତିବା ଫୁଲେ ଶୂଦ୍ର ଏବଂ ଦଳିତଙ୍କ ଉଦାସୀନ ଗୋଷ୍ଠୀର ଅଧିକାର ଉପରେ, ଦଳିତଙ୍କ ଉଦାସୀନ ଗୋଷ୍ଠୀର ଅଧିକାର ଉପରେ ଧ୍ୟାନ ଦେବା ପାଇଁ ସତ୍ୟଶୋଧକ ସମାଜକୁ ଗଠନ କରିଥିଲେ। ତ ଏ ଜିନିଷକୁ ମନେ ରଖିବେ, ଦଳିତମାନଙ୍କ ଉତ୍ଥାନ ପାଇଁ, ଦଳିତମାନଙ୍କ ଉଦାସୀନ ପାଇଁ ଜ୍ୟୋତିବା ଫୁଲେ ଏଇଟାକୁ, ଏଇ ସତ୍ୟଶୋଧକ ସମାଜକୁ ଗଠନ କରିଥିଲେ। ତ ଏଇଟାକୁ ମନେ ରଖିବେ। ତାପରେ ଆମକୁ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲାଲ ବାଲ ପାଲର ଗୁରୁତ୍ୱ କ'ଣ? ଲାଲ ବାଲ ପାଲ କହିଲେ କ'ଣ? ଦେଖନ୍ତୁ, ଲାଲ ମାନେ ଲାଲା ଲଜପତ ରାୟ, ବାଲ ମାନେ ବାଲ ଗଙ୍ଗାଧର ତିଲକ, ଦେଖନ୍ତୁ, ଆଉ ପାଲ ମାନେ ବିପିନ ଚନ୍ଦ୍ର ପାଲ। ତ ମନେ ରଖିବେ, 1906ରୁ 1918 ମଧ୍ୟରେ, 1906ରୁ 1918 ପର୍ଯ୍ୟନ୍ତ ବ୍ରିଟିଶ ଭାବରେ ଦୃଢ଼ ଭାରତୀୟମାନଙ୍କର ଗୋଟିଏ ବିଜୟ ହୋଇଥିଲେ ଏଇମାନେ ଲାଲ ବାଲ ପାଲ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସ୍ୱରାଜ ଦଳର ଦୁଇ ଜଣ ମୁଖ୍ୟ ନେତାଙ୍କ ନାମ ଲେଖ ବୋଲି ପଚାରିଛି। ସ୍ୱରାଜ ଦଳର, ଏଇଟା ସ୍ୱରାଜ ପାର୍ଟିର ପଚାରିଛି। ନମ୍ବର 1ରେ ହେଇଯିବ ଚିତ୍ତରଞ୍ଜନ ଦାସ, 2 ନମ୍ବର ହେଇଯିବ ମୋତିଲାଲ ନେହେରୁ। ଆହୁରି ଥିଲେ, ଦୁଇଟା ପଚାରିଛି, ଗୋଟିଏ ଲେଖିଦେବେ ଚିତ୍ତରଞ୍ଜନ ଦାସ, ଆଉ ଗୋଟେ ମୋତିଲାଲ ନେହେରୁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ମନ୍ତ୍ର କ'ଣ ଥିଲା? ଦେଖନ୍ତୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା, କେବେ ଷ୍ଟାର୍ଟ ହେଇଥିଲା ବୋଲି ପଚାରିଛି। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଦେଖନ୍ତୁ, କେବେ ହେଇଥିଲା? 8 ଅଗଷ୍ଟ। 8 ଅଗଷ୍ଟ କେବେ ହେଇଥିଲା? 8 ଅଗଷ୍ଟ 1942, 1942। ଆଉ ଏହାର ଅନ୍ୟ ନାମ କ'ଣ? ଅଗଷ୍ଟ ବିପ୍ଳବ ବି କୁହାଯାଏ। ଯେହେତୁ ଏଇଟା 8 ଅଗଷ୍ଟରେ ହୋଇଥିଲା 1942 ମସିହାରେ, ତ ଏହାର ଅନ୍ୟ ନାମ କ'ଣ? ଅଗଷ୍ଟ ବିପ୍ଳବ, ଅଗଷ୍ଟ ଆଫାର ବି କୁହାଯାଏ। ଆଉ ମହାତ୍ମା ଗାନ୍ଧୀଙ୍କ ମନ୍ତ୍ର କ'ଣ ଥିଲା? Do or die, do or die। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ମନ୍ତ୍ର, କର ବା ମର। ଜିନିଷକୁ ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, 75 ୱାର୍ଡ଼ର କ୍ୱେଶ୍ଚନ୍, 3 ମାର୍କର କ୍ୱେଶ୍ଚନ୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁନାହିଁ ଆପଣଙ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କ'ଣ ପଚାରିଛି ତାକୁ ମୁଁ କହିଦେଉଛି। ଦେଖନ୍ତୁ, ପଲାସୀ ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଲେଖ, ଉଲ୍ଲେଖ କର। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏଇ କ୍ୱେଶ୍ଚନ୍କୁ ମନେ ରଖିବେ, ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, ହାଇଦର ଅଲିଙ୍କ ବିଷୟରେ ଗୋଟିଏ ସଂକ୍ଷିପ୍ତ ବିବରଣୀ ଦିଅ ପଚାରିଛି। ତାପରେ ସାମନ୍ତ ସନ୍ଧି ପ୍ରଥାର ବିଭିନ୍ନ ନୀତି ସମ୍ପର୍କରେ ଉଲ୍ଲେଖ କର ପଚାରିଛି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ମହାଲୱାରୀ ଜମି ବନ୍ଦୋବସ୍ତ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ମହାରାଣୀଙ୍କ ଘୋଷଣାପତ୍ର ସମ୍ପର୍କରେ ବର୍ଣ୍ଣନା କର। ତାପରେ ଭାରତର ଥିଓସଫିକାଲ ସୋସାଇଟି ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ଦିଅ। ଦେଖନ୍ତୁ, ଭାରତରେ ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? Madam H P. Blavatsky, Madam H P. Blavatsky ଏ କରିଥିଲେ, ପ୍ରତିଷ୍ଠା କରିଥିଲେ। ଆଉ ଲୋକ ତାପରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ଥିଓସଫିକାଲ ସୋସାଇଟିର ପ୍ରେସିଡେଣ୍ଟ କିଏ ଥିଲେ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିବେ। କ'ଣ କରିବେ? ଆନି ବେସାନ୍ତ କରିବେ, ଆନି ବେସାନ୍ତ କରିବେ। ଆଉ ଆନି ବେସାନ୍ତଙ୍କ ଦ୍ୱାରା ଓଡ଼ିଶାରେ ବି ଲୋକପ୍ରିୟ ହୋଇଥିଲା। ତ ଆନି ବେସାନ୍ତଙ୍କୁ ବି କ'ଣ କୁହାଯାଏ? ଯେହେତୁ ଲୋକପ୍ରିୟ ହୋଇଥିଲା, ତ ଓଡ଼ିଶାରେ କିଏ, ଦେଖନ୍ତୁ, ଥିଓସଫିକାଲ ସୋସାଇଟିର କିଏ ପ୍ରତିଷ୍ଠା କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ ବି କରିଦେବେ। ତ ଆନି ବେସାନ୍ତ କଲେ ବି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଉଡ୍ସ ଡିସ୍ପାଚଙ୍କ ବିଷୟରେ ଉଲ୍ଲେଖ କର ପଚାରିଛି। ତାପରେ ଚକରା ବିଷୋୟୀଙ୍କ ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ବିବରଣୀ ଦିଅ। ତାପରେ ରୟତ, ଦେଖନ୍ତୁ, ରାଉଲାତ ଆଇନ ବିଷୟରେ ବର୍ଣ୍ଣନା କର। ଦେଖନ୍ତୁ, ରାଉଲାଟ ଆକ୍ଟ ତ ଅନ୍ୟ ନାମ କ'ଣ? ବ୍ଲାକ୍ ଆକ୍ଟ ବି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ଆକ୍ଟ, କଲା ଆଇନ ବି କୁହାଯାଏ। କ'ଣ କୁହାଯାଏ? ରାଉଲାତ ଆଇନକୁ ଅନ୍ୟ ନାମ ହେଉଛି ବ୍ଲାକ୍ ଆକ୍ଟ, କଲା ଆଇନ। ଆଉ ଏଇଟା କେବେ ହେଇଥିଲା? 1919ରେ ହେଇଥିଲା। ଆଉ 1919ରେ ଦେଖନ୍ତୁ ଆଉ କ'ଣ ହୋଇଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବି ହୋଇଥିଲା। ତ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କିଏ ହତ୍ୟା କରିଥିଲେ? ଜନ୍ ଡାୟାର ହତ୍ୟା କରିଥିଲେ। କେଉଁଠାରେ? ଅମୃତସରଠାରେ। ଆଉ ସେଠାରେ ଯେଉଁ ଗୁଳି ଚାଳନା କରିଥିଲେ, ସେ ସମୟରେ ଗୁଳି, ବନ୍ଧୁକର ଗୁଳିକୁ ଡରିକି ଲୋକମାନେ ଗୋଟେ କୂପରେ, ସେ ପାଖରେ ଗୋଟେ କୂପ ଥିଲା, ସେ କୂପରେ ଡେଇଁକି ମରିଯାଉଥିଲେ। ତ ସେଇ କୂପର ନାମ କ'ଣ ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଶହୀଦ କୂପ କରିବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ ଉଲ୍ଲେଖ କର। ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହୋଇଥିଲା? 1931 ମସିହାରେ। ତ ସେ ସମ୍ପର୍କରେ ବର୍ଣ୍ଣନା କର ବୋଲି ପଚାରିଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ମୁସଲିମ ଲିଗ୍ର ଲକ୍ଷ୍ୟ ସମ୍ପର୍କିତ ବିବରଣୀ ଦିଅ ବୋଲି ପଚାରିଛି। ତାପରେ ଦେଖନ୍ତୁ, ବି ଆର୍ ଆମ୍ବେଦକରଙ୍କ ସମ୍ପର୍କରେ ଟିପ୍ପଣୀ ଲେଖ ବୋଲି ପଚାରିଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ସମ୍ବିଧାନର ଜନକ କିଏ, ତାହେଲେ ଉତ୍ତର କ'ଣ କରିବେ? ଡକ୍ଟର ବି ଆର୍ ଆମ୍ବେଦକର କରିବେ। ତ ଏ ସମ୍ପର୍କରେ ଆପଣମାନେ ଇଜିଲି କରିପାରିବେ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ରାଜ୍ୟ ସ୍ୱତ୍ୱ ଲୋପ ନୀତି ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କର ପଚାରିଛି। ତାପରେ କ'ଣ ପଚାରିଛି? ବଙ୍ଗ ଚିରସ୍ଥାୟୀ ବନ୍ଦୋବସ୍ତର ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ଗୋଟିଏ ବିବରଣୀ ଦିଅ ଆଉ ଏହାର ଉପକାରିତା ଆଉ ଅପକାରିତା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବ୍ରାହ୍ମ ସମାଜର ଉତ୍ପତ୍ତି ଏବଂ ଏଥିରେ ଦେଖନ୍ତୁ, ଏହା ସହିତ ରାଜା ରାମମୋହନ ରାୟଙ୍କ ଭୂମିକା ଉଲ୍ଲେଖ କଲ ବୋଲି ପଚାରିଛି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ ମାକଲେଙ୍କ ଶିକ୍ଷାନୀତି ବିଷୟରେ ଆଲୋଚନା କର। ଦେଖନ୍ତୁ, ଭାରତରେ ଶିକ୍ଷା କିଏ ନେଇକି ଆସିଥିଲା? ମାକାଉଲିୟନ୍ସ ମିନୁସ୍ ନେଇକି ଆସିଥିଲା ଫାଷ୍ଟ ଲର୍ଡ଼ ୱିଲିୟମ। ଦେଖନ୍ତୁ କ'ଣ ପଚାରିଛି, ମାକାଉଲିୟନ୍ସ ମିନୁସ୍ ନେଇକି ଆସିଥିଲେ। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ ଦେଖନ୍ତୁ, ମାକଲେଙ୍କ ଶିକ୍ଷାନୀତି ବିଷୟରେ ଆଲୋଚନା କର ବୋଲି ପଚାରିଛି। ତ ଆପଣ କରିବେ। ତ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଗୋଟିଏ ବିବରଣୀ ପ୍ରଦାନ କର ବୋଲି ପଚାରିଛି। ଭାରତ ଛାଡ଼ ଆନ୍ଦୋଳନ କେବେ ଥିଲା? 1942 ମସିହାରେ। ସେ ସମ୍ପର୍କରେ ବି ପଚାରିଛି। ତ ଦେଖନ୍ତୁ, ଭାରତୀୟ ସମ୍ବିଧାନ କିପରି ପ୍ରସ୍ତୁତ ହେଲା, ସେ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଥିଲା। ତ ଏବେ ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ପଢ଼ିବେ ଆପଣ। ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଦେଖନ୍ତୁ, ହିଷ୍ଟ୍ରି ଇଲେକ୍ଟିଭ୍ର ଏକ୍ଜାମ୍ ଯେବେ ବି ଦିଅନ୍ତୁ ଏକ୍ଜାମ୍, ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆପଣ ଯଦି ପଢ଼ିବେ, ତ ଇଜିଲି ପାସ୍ କରିବେ, ଗ୍ୟାରେଣ୍ଟି। ଆଉ ଯେତେବେଳେ ଲେଖିବେ ନା ଲଙ୍ଗ କ୍ୱେଶ୍ଚନ୍, ନିଜ ଲାଙ୍ଗୁଏଜ୍ରେ ହିଁ ଲେଖିବେ, ନିଜର ଷ୍ଟାଇଲ୍ରେ ଲେଖିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର୍ କରିବେ। ଆଉ ଦେଖନ୍ତୁ, ଯେତେବେଳେ ଆପଣମାନେ ଲେଖିବେ ନା କ୍ୱେଶ୍ଚନ୍ର ଉତ୍ତର, ଯେତେବେଳେ ଲେଖିବେ, ଯେଉଁ କ୍ୱେଶ୍ଚନ୍ ଉତ୍ତର ଆପଣମାନେ ଜାଣିପାରୁନାହାନ୍ତି, ତାକୁ ଛାଡ଼ିବେନି। ଦେଖନ୍ତୁ, ଆପଣଙ୍କର ଭାବନା କ'ଣ ଆସୁଛି, ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି, ତାହାକୁ ଲେଖି ଲେଖି ଯିବେ। ଏକ୍ଜାମ୍ରେ ଯାହା ଆସୁଛି, ପୁରା ସବୁକୁ ଲେଖି ଲେଖି ଯିବେ। ଯଦି କ୍ୱେଶ୍ଚନ୍ର ଉତ୍ତର ଜାଣିପାରୁନାହାନ୍ତି, ନ ଛାଡ଼ିକି ଆପଣମାନେ ନିଜ ଲାଙ୍ଗୁଏଜ୍ରେ ଲେଖିବେ ଯେ ଏଇଟା ଏମିତି ହୋଇପାରେ ବୋଲି। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.